ମାନେ ଦଳ ପ୍ରତି ମୋର କୌଣସି ଇଏ ଭାବ ନାହିଁ। ଦଳରେ ଚାଲିଥିବା କିଛି ଘଟଣା ଆମକୁ ମର୍ମାହତ କରୁଛି। ଯଦି ଆମେ ପୁଣି ଦକ୍ଷିଣ ଓଡ଼ିଶାରେ ତ ଏତେ ଏମଏଲଏ ଆମର ଆସିପାରିଲେ, ନେତୃତ୍ୱ ଅଭାବ ରହିଲାନି ସେଠି, ନେତୃତ୍ୱଙ୍କୁ ନେଇକି ତ ପୁଣି ଆମେ ଆଣିପାରିଲେ, ତାହେଲେ ଓଡ଼ିଶା ସାରା କାହିଁକି ନୁହଁ? ଦକ୍ଷ ନେତୃତ୍ୱର ଅଭାବ ରହିଛି। ସବୁବେଳେ ଆମେ ଅହଂରେ ବଞ୍ଚିଲେ, ମୁଁ, ମୋ ପରେ ଆଉ ଅନ୍ୟ କେହି ଆସିପାରିବେନି ନା, ଭୁଲ କଥା। ମୁଁ ମୋ ପରେ ଆହୁରି ବହୁତ ନେତା ତିଆରି ହେବେ, ବହୁତ ଯୁବକ ଗୋଷ୍ଠୀଙ୍କୁ ଆମକୁ ସୁଯୋଗ ଦବାର ଅଛି, ବହୁତ ଛାତ୍ର ନେତାଙ୍କୁ ଆମକୁ ଆଣିବାକୁ ଅଛି, ତାହେଲେ ଯାଇକି ଗୋଟେ ଦଳ ଉପରକୁ ଉଠି ପାରିବ।
ଯଦି କଂଗ୍ରେସ ଆପଣଙ୍କୁ ଦାୟିତ୍ୱ ଦିଏ ମହିଳା ୱିଙ୍ଗକୁ ସମ୍ଭାଳିବା ପାଇଁ, ମହିଳା ସଭାନେତ୍ରୀ ହିସାବରେ, ଆପଣ ତାକୁ ସେ ଦାୟିତ୍ୱ ତୁଲେଇବେ ନା?
ନିଶ୍ଚିତ ତୁଲେଇବି। ନିଶ୍ଚିତ ତୁଲେଇବି।
ଯେ ଆପଣଙ୍କୁ ବାହାରେ ମାଓ ନେତାଙ୍କ ସ୍ତ୍ରୀ, ଧର୍ମପତ୍ନୀ, ଲୋକ ଆପଣଙ୍କୁ ଟିକେ ଦୂରେଇକି ରହୁଥିଲେ, ଅଛୁଆଁ ବୋଲି ଭାବୁଥିଲେ, ଏବେ ସେମିତି ପରିସ୍ଥିତି ଅଛି?
ଏବେ ବି ସେମିତି ଅଛି। ସେଇଭଳିଆ ଯଦିଓ ମାନେ ଯଦି ତାର ପରସେଣ୍ଟେଜ ମାପିବା, ତାହେଲେ 100% ନଥିଲେ ବି ଏବେ 50% ନିଶ୍ଚିତ ଅଛି। ପ୍ରଥମେ ମତେ ଦେଖିଲେ ଲୋକ କହିବେ ଯେ ଆଗ ସେ ମିଲି ପଣ୍ଡା। କିଏ ମିଲି ପଣ୍ଡା? ନା ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ। ସେଇଟା କଣ ନିହାତି ଆବଶ୍ୟକ? ମିଲି ପଣ୍ଡା।